ସମ୍ପୂର୍ଣ୍ଣ ଆଧ୍ୟାତ୍ମିକ ପରିବେଶରେ ଖୋର୍ଦ୍ଧା ପୌର ପରିଷଦ ଅନ୍ତର୍ଗତ ଗୁରୁଜଙ୍ଗ ରାମ ମନ୍ଦିର ପରିସରରେ 27ତମ ବାର୍ଷିକ ଉତ୍ସବ ତଥା ଶ୍ରୀରାମଚରିତ ମାନସ ନବାନ୍ନ ପରାୟଣର ଆଜି ହେଉଛି ଅନ୍ତିମ ଦିବସ। କରୋନା କଟକଣା ମଧ୍ୟରେ ସମସ୍ତ ରୀତିନୀତି ଚଳୁଥିବା ବେଳେ କାର୍ଯ୍ୟକ୍ରମରେ ସାମାଜିକ ଦୂରତାକୁ ପାଳନ କରାଯାଉଛି। ଆଜି ପ୍ରଭୁ ଶ୍ରୀରାମଙ୍କ ରାମନବମୀ ତିଥି ଯୋଗୁଁ ଶ୍ରଦ୍ଧାଳୁମାନେ କରୋନା କଟକଣା ମଧ୍ୟରେ ସାମାଜିକ ଦୂରତା ଓ ମାସ୍କ ପରିଧାନ କରି ପ୍ରଭୁଙ୍କୁ ଦର୍ଶନ କରିଥିଲେ। ସେହିପରି ମନ୍ଦିର କମିଟି ପକ୍ଷରୁ ମଧ୍ୟ ପ୍ରତ୍ୟେକ ଶ୍ରଦ୍ଧାଳୁଙ୍କୁ ମାସ୍କ ବଣ୍ଟନ କରାଯାଇଥିଲା। ସେହିପରି 9 ଦିନ ଧରି ଚାଲିଥିବା ଯଜ୍ଞ ଉତ୍ସବରେ ପୂର୍ଣ୍ଣାହୁତି ସନ୍ଧ୍ୟା ସମୟରେ ଅନୁଷ୍ଠିତ ହେବ ବୋଲି ମନ୍ଦିର କମିଟି ପକ୍ଷରୁ କୁହାଯାଇଛି। ପ୍ରତ୍ୟେକ ବର୍ଷ ରାମନବମୀ ଦିନ 5000 ଭକ୍ତଙ୍କ ପାଇଁ ପ୍ରସାଦ ବ୍ୟବସ୍ଥା କରାଯାଉଥିବା ବେଳେ ଚଳିତ ବର୍ଷ କରୋନା କଟକଣା ଯୋଗୁଁ ଏହାକୁ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯାଇଛି ବୋଲି ମନ୍ଦିର କମିଟିର ସାଂଗଠନିକ ସମ୍ପାଦକ ବିଜୟ କୁମାର ସାହୁ କହିଛନ୍ତି। ବ୍ୟୁରୋ ରିପୋର୍ଟ, ନିୟୁଜ ଓଡ଼ିଆ।
ଚାଉଳ ଯଦି ଆପଣ ଚାଉଳ ରାସନ କାର୍ଡ ରେଟ୍
ଯିବା।
ଦଶମୀ ନିଜାଦା ସାହାରେ ଖିଳାଞ୍ଚ ଓ ନାଥ ମାମ୍ତା ସବିତ।
ଯାଉନୁ, ବୁଲି ଯାଉନୁ, ତାଙ୍କ ସାଙ୍ଗରେ ବୁଲିବା। ସେ ଠିଆ ହେଇ ମୁଣ୍ଡିଆ ମାରିଦେ।